ୟୁକ୍ରେନ୍ର ୱାର୍ ଜୋନ୍ରେ ଫସିଥିବା ଭାରତୀୟମାନଙ୍କର ଉଦ୍ଧାର କାମ ଜାରି ରହିଛି। ଆଜି ସ୍ୱତନ୍ତ୍ର ବିମାନ ବା ଦୁଇଟି ସ୍ୱତନ୍ତ୍ର ବିମାନରେ ମୋଟ 393 ଭାରତୀୟ ଦେଶକୁ ଫେରିଛନ୍ତି। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରୁ ଏକ ସ୍ୱତନ୍ତ୍ର ବିମାନରେ 183 ଜଣ ଭାରତ ଫେରିଛନ୍ତି। ତେବେ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ସେମାନଙ୍କୁ ସ୍ୱାଗତ କରିଛନ୍ତି। ସେହିପରି ଅନ୍ୟ ଏକ ବିମାନ ରୋମାନିଆର ବୁଚାରେଷ୍ଟରୁ 210 ଜଣ ଭାରତୀୟଙ୍କୁ ଆଣି ହିଣ୍ଡନ୍ ଏୟାରବେସ୍ରେ ପହଞ୍ଚିଛନ୍ତି। ମୋଟ ଉପରେ 13,300 ଭାରତୀୟ ଅପରେସନ ଗଙ୍ଗା ମାଧ୍ୟମରେ ଭାରତକୁ ଫେରିଛନ୍ତି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ୟୁକ୍ରେନ୍ର ୱାର୍ ଜୋନ୍ରେ ଫସିଥିବା ଭାରତୀୟମାନଙ୍କର ଉଦ୍ଧାର କାମ ଜାରି ରହିଛି। ଆଜି ସ୍ୱତନ୍ତ୍ର ବିମାନ ବା ଦୁଇଟି ସ୍ୱତନ୍ତ୍ର ବିମାନରେ ମୋଟ 393 ଭାରତୀୟ ଦେଶକୁ ଫେରିଛନ୍ତି। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରୁ ଏକ ସ୍ୱତନ୍ତ୍ର ବିମାନରେ 183 ଜଣ ଭାରତ ଫେରିଛନ୍ତି। ତେବେ ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ସେମାନଙ୍କୁ ସ୍ୱାଗତ କରିଛନ୍ତି। ସେହିପରି ଅନ୍ୟ ଏକ ବିମାନ ରୋମାନିଆର ବୁଚାରେଷ୍ଟରୁ 210 ଜଣ ଭାରତୀୟଙ୍କୁ ଆଣି ହିଣ୍ଡନ୍ ଏୟାରବେସ୍ରେ ପହଞ୍ଚିଛନ୍ତି। ମୋଟ ଉପରେ 13,300 ଭାରତୀୟ ଅପରେସନ ଗଙ୍ଗା ମାଧ୍ୟମରେ ଭାରତକୁ ଫେରିଛନ୍ତି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି।